ରାଜ୍ୟରେ ଦିନକୁ ଦିନ ବିଶ୍ୱବିଦ୍ୟାଳୟ ସଂଖ୍ୟା ବଢ଼ିବାରେ ଲାଗିଛି। ସେଥିପାଇଁ ରାଜ୍ୟସ୍ତରୀୟ ଆନ୍ତଃବିଶ୍ୱବିଦ୍ୟାଳୟ ମଧ୍ୟରେ କ୍ରୀଡ଼ା, ବକ୍ତୃତା ଭଳି ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। ତା ସହିତ ସମସ୍ତ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଛାତ୍ରଛାତ୍ରୀମାନଙ୍କର ଶାରୀରିକ ଓ ମାନସିକ ସୁସ୍ଥତା ପାଇଁ ଏହା ଏକ ଭିନ୍ନ ପ୍ରୟାସ ଅଟେ। ଏହି ପ୍ରତିଯୋଗିତା ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଦ୍ୱାରା ଏକ ଲୋଗୋ ଉନ୍ମୋଚନ କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ରାଜ୍ୟ ସରକାର ଉଚ୍ଚଶିକ୍ଷା ବିଭାଗ 2021-2022 ଶିକ୍ଷାବର୍ଷରୁ ନିୟମିତ ବାର୍ଷିକ ଭିତ୍ତିରେ ବିଭିନ୍ନ ପାଠର ଗତିବିଧିମୂଳକ ବିଷୟରେ ରାଜ୍ୟସ୍ତରୀୟ ଆନ୍ତଃବିଶ୍ୱବିଦ୍ୟାଳୟ ପ୍ରତିଯୋଗିତାଗୁଡ଼ିକ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଦ୍ୱାରା ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀମାନଙ୍କର ସାମଗ୍ରିକ ବିକାଶ ପାଇଁ ରାଜ୍ୟର ଉଚ୍ଚଶିକ୍ଷାକୁ ଏକ ଉଚ୍ଚତର ସୋପାନରେ ପହଞ୍ଚାଇବାର ଏହା ଏକ ପ୍ରୟାସ ଅଟେ। ଓଡିଶା ଆନ୍ତଃବିଶ୍ୱବିଦ୍ୟାଳୟ ପ୍ରତିଯୋଗିତା ଆୟୋଜନର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଚଳିତ ବର୍ଷ ଏଥିପାଇଁ ପ୍ରାୟ 1 କୋଟି 80 ଲକ୍ଷ ଟଙ୍କା ରାଜ୍ୟ ସରକାର ବହନ କରିବେ। ପ୍ରତିଯୋଗିତା ଆୟୋଜିତ ହେଉଥିବା ବିଭିନ୍ନ ବର୍ଗର ବ୍ୟକ୍ତିଗତ ତଥା ଦଳଗତ ନିମନ୍ତେ ଭିନ୍ନ ଭିନ୍ନ ପୁରସ୍କାର ପ୍ରଦାନ ନିମନ୍ତେ ସ୍ଥିର କରାଯାଇଛି।
ବର୍ତ୍ତମାନ ଯୁଗରେ ପ୍ରତ୍ୟେକ ପିଲା ଭର୍ସାଟାଇଲ୍ ହେବାକୁ ପଡ଼ିବ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଯଦି ଲାଭ କରିପାରିବ, ଆଜିକା ସମାଜରେ ତା'ର ଉନ୍ନତି ସେତେ ହେବ। ସେଇଥିପାଇଁ ପାଠ ସାଥିରେ ଖେଳ, ସାଧାରଣ ଜ୍ଞାନ ଏବଂ ବିଭିନ୍ନ ପ୍ରକାର କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ସେ ଜାଣିବା ଦରକାର। ଓଡ଼ିଶାରେ ବର୍ତ୍ତମାନ କ୍ରୀଡ଼ାକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଥିପାଇଁ ସାରା ଓଡ଼ିଶାରେ ବିଭିନ୍ନ ସହରରେ ଇନଡୋର୍ ଷ୍ଟାଡ଼ିୟମ୍ କରିବାଠୁ ଆରମ୍ଭ କରିକି ହକିକୁ ପ୍ରମୋଟ୍ କରିବା ପର୍ଯ୍ୟନ୍ତ, ସର୍ବବୃହତ ହକି ଷ୍ଟାଡ଼ିୟମ୍ ଠାରୁ କରିବାଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର କ୍ରୀଡ଼ାର ଆୟୋଜନ କରାଯାଉଛି। ତାକୁ ତାଳ ଦେଇ ଆମର ଯେତେ ସବୁ ବିଶ୍ୱବିଦ୍ୟାଳୟ ଅଛି ଓଡ଼ିଶାରେ, ଉଚ୍ଚଶିକ୍ଷା ବିଭାଗ ତରଫରୁ ଇଣ୍ଟର ୟୁନିଭର୍ସିଟି କମ୍ପିଟିସନ୍ ସବୁ ଆୟୋଜନ କରାଯାଉଛି। ପ୍ରଥମ ବର୍ଷ କରାଯାଉଛି, ଯେଉଁଥିରେ କି କୋଟିଏ 80 ଲକ୍ଷ ଟଙ୍କା ବିଭିନ୍ନ ୟୁନିଭର୍ସିଟିକି ଦିଆଯାଇଛି। ବ୍ରହ୍ମପୁର ୟୁନିଭର୍ସିଟିରେ ସେମାନେ ଆଥଲେଟିକ୍ସ ଆୟୋଜନ କରିବେ। ଶ୍ରୀରାମଚନ୍ଦ୍ର ଭଞ୍ଜ ୟୁନିଭର୍ସିଟି ବାରିପଦାରେ ସେମାନେ ଗେମ୍ସ ଆୟୋଜନ କରିବେ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ସେମାନେ ଲିଟେରାରୀ ଏବଂ କଲଚରାଲ ଇଭେଣ୍ଟ ସବୁ ଆୟୋଜନ କରିବେ। ମୁଁ ଭାବୁଛି, ଯାହା ଆମର ଭାଇସ୍ ଚାନ୍ସେଲର ମାନେ କହୁଥିଲେ, ବର୍ତ୍ତମାନ ପିଲାମାନଙ୍କ ଭିତରେ ଯେଉଁ ଇଣ୍ଟ୍ରା କମ୍ପିଟିସନ୍ ଚାଲିଛି, ସେଥିରେ ବହୁତ ପାର୍ଟିସିପେସନ୍ ହେଉଛି। ଆମେ ଏହା କରିବା ଫଳରେ ଛାତ୍ରଛାତ୍ରୀମାନଙ୍କର ଜ୍ଞାନର ବିକାଶ ସାଥିରେ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ବିକାଶ ହୋଇପାରିବ।
ପ୍ରାଇଜ୍ ମନି ବି ବହୁତ ଭଲ ରଖାଯାଇଛି। ଇଣ୍ଡିଭିଜୁଆଲ ଇଭେଣ୍ଟରେ ଯେଉଁ ଷ୍ଟୁଡେଣ୍ଟ ଫାର୍ଷ୍ଟ ହେବେ, ସେ 30,000 ଟଙ୍କା ପାଇବେ, ଯିଏ ସେକେଣ୍ଡ ହେବେ 25,000 ପାଇବେ, ଯିଏ ଥର୍ଡ ହେବେ 20,000 ପାଇବେ। ଆଉ ଟିମ୍ ଇଭେଣ୍ଟରେ ଯେଉଁଠି 11 ଜଣିଆ କ୍ରିକେଟ, ଫୁଟବଲ ଭଳିଆ ବେଶୀ ପିଲା, ସେଠି ଫାର୍ଷ୍ଟ ପ୍ରାଇଜ୍ ଯେଉଁମାନେ ପାଇବେ, ସେ ଟିମ୍କୁ ଲକ୍ଷେ ଟଙ୍କା ଦିଆଯିବ, ସେକେଣ୍ଡ ପ୍ରାଇଜ୍ ବାଲାଙ୍କୁ 50,000, ଥର୍ଡ ପ୍ରାଇଜ୍ ବାଲାଙ୍କୁ 25,000। ଆଉ ଯେଉଁଟାରେ କମ୍ ଟିମ୍ ସଂଖ୍ୟା, ଯେମିତି ପାଞ୍ଚଟା କି ଛଅଟା ପିଲା, କବାଡ଼ି, ଭଲିବଲ, ବାସ୍କେଟବଲ ଇତ୍ୟାଦି, ସେଥିରେ 50,000, 25,000, 15,000 ରେଟ୍ରେ ଦିଆଯିବ। ତେଣୁ ଏଇଟା କରାଯାଇଛି ଏବଂ ଏଥିରେ କେବଳ ଏଇଟା ସୀମିତ ନୁହେଁ ଉଚ୍ଚଶିକ୍ଷା ବିଭାଗ ଅଣ୍ଡରରେ ଥିବା ୟୁନିଭର୍ସିଟିଙ୍କ ଭିତରେ। ଏଥିରେ ଉଚ୍ଚଶିକ୍ଷା ବିଭାଗ ବାହାରେ ଥିବା ୟୁନିଭର୍ସିଟି, ଯେମିତି OUAT, BPUT, ସେମାନେ ବି ପାର୍ଟିସିପେଟ୍ କରିପାରିବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି, ଯେମିତି ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟ, IIT, IIM Sambalpur, IISER, ଏମାନେ ବି ସବୁ ପାର୍ଟିସିପେଟ୍ କରିପାରିବେ। ତେଣୁ ଏଇଟା ଗୋଟେ truly state level inter university competition ହେବାକୁ ଯାଉଛି ଏବଂ ଏଇଟା ରାଜ୍ୟ ସରକାର ପୁରା ଟୋଟାଲି ଫଣ୍ଡିଂ କରୁଛନ୍ତି। ଏବଂ ଆମେ ଆଶା କରୁଛୁ, ୟା ଦ୍ୱାରା ପ୍ରତ୍ୟେକ କଲେଜ ଆଉ ୟୁନିଭର୍ସିଟିରେ ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଧୀରେ ଧୀରେ ସାଇଡ୍ ଲାଇନ୍ ହେଇ ଯାଉଥିଲା ପିଲାଙ୍କର ଷ୍ଟୁଡେଣ୍ଟ ଲାଇଫରେ, ସେସବୁ ପୁଣି ଗୋଟେ ଭାଇବ୍ରାଣ୍ଟ ୱେରେ ପୁଣି ରି-ଏଣ୍ଟର କରିବ। ଏବଂ ୟା ଦ୍ୱାରା କ'ଣ ହେବ? ପିଲାଙ୍କର ହୋଲିଷ୍ଟିକ୍ ପର୍ସନାଲିଟି ଡେଭଲପମେଣ୍ଟ ହେବ, ତାଙ୍କର ଟ୍ୟାଲେଣ୍ଟଟା ସେମାନେ ହାୟର ପ୍ଲାଟଫର୍ମରେ ଶୋକେସ୍ କରିପାରିବେ।